ଇଡି ପଞ୍ଝାରେ ରିୟାଙ୍କ ପରିବାର। ରିୟାଙ୍କ ସମେତ ୫ ଜଣଙ୍କୁ ଜେରା। ସାମ୍ନାକୁ ଆସିଲା ରିୟାଙ୍କ ଆଇଟିଆର ଡିଟେଲ୍ସ, ଇନକମଠୁ ଅଧିକ ଇନଭେଷ୍ଟମେଣ୍ଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ବଢୁଛି ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ। ଆଜି ପୁଣି ଥରେ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି ରିୟା। ରିୟାଙ୍କ ସମେତ ଭାଇ ସୌଭିକ, ବାପା ଇନ୍ଦ୍ରଜିତ, ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସ୍ମୃତି ମୋଦି ଏବଂ ବନ୍ଧୁ ସିଦ୍ଧାର୍ଥ ପିଠାନି ମଧ୍ୟ ମୁମ୍ବାଇ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଇଡି ପକ୍ଷରୁ ସମସ୍ତଙ୍କୁ ସମନ ଜାରି କରାଯାଇଥିଲା। ରିୟାଙ୍କ ୪ ବର୍ଷର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରିଛି ଇଡି। ରିୟା ଟଙ୍କା ହେରଫେର କରିଥିବା ନେଇ ସୁଶାନ୍ତଙ୍କ ବାପା ଅଭିଯୋଗ କରିଥିଲେ। ଏ ସମସ୍ତ ଦିଗ ଉପରେ ତଦନ୍ତ କରୁଛି ଇଡି। ପୂର୍ବରୁ ମଧ୍ୟ ରିୟା ଏବଂ ତାଙ୍କ ବାପାଙ୍କୁ ମଧ୍ୟ ଜେରା କରିସାରିଛି ଇଡି। ରିୟାଙ୍କ ସମସ୍ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରିବା ପରେ ଇଡିକୁ ତାଙ୍କର ଇନକମ୍ ଟ୍ୟାକ୍ସର ଡିଟେଲ୍ସ ମିଳିଛି। 2017-18 ଏବଂ 2018-19ରେ ରିୟାଙ୍କ ଅଚାନକ ରୋଜଗାର ବୃଦ୍ଧି ହୋଇଥିବା ବେଳେ ଏହାର କୌଣସି ଉତ୍ସ ନାହିଁ ବୋଲି ଜାଣିବାକୁ ପାଇଛି। ଅନେକ ସ୍ଥାନରେ ରିୟା ଇନଭେଷ୍ଟ କରିଛନ୍ତି, ହେଲେ ଏହା ରୋଜଗାରଠୁ ବଳିଯାଇଛି ବୋଲି ସୂଚନା ମିଳିଛି। ଏବେ ଇଡି ଏହି ସୋର୍ସ ଅଫ୍ ଇନକମ୍କୁ ଯାଞ୍ଚ କରୁଛି। ସେପଟେ ରିୟା ପୁଣି ଏକ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କୁ ନେଇ ମିଡିଆରେ ଅନ୍ୟାୟ ଉପାୟରେ ଟ୍ରାଏଲ୍ ଚାଲିଛି। ତାଙ୍କୁ ସୁଶାନ୍ତଙ୍କ ମୃତ୍ୟୁ ପାଇଁ ଦୋଷୀ କରାଯାଉଛି। ଆହୁରି ୨ ଜଣ ଅଭିନେତା ଗତ ୩୦ ଦିନ ଭିତରେ ଆତ୍ମହତ୍ୟା କରିଥିଲେ ସୁଦ୍ଧା ମିଡିଆ ତାଙ୍କୁ ଗୁରୁତ୍ୱ ନ ଦେଇ ସୁଶାନ୍ତଙ୍କ ମୃତ୍ୟୁ ଘଟଣା ପଛରେ ପଡ଼ିଛି। ସେହିଭଳି ବିହାର ନିର୍ବାଚନ ଥିବାରୁ ସେ ରାଜନୀତିର ଶିକାର ହେଉଛନ୍ତି। ଘଟଣାକୁ ଅଧିକ ଘଣ୍ଟା ଚକଟା କରି ତାଙ୍କ ଅଧିକାର କ୍ଷୁଣ୍ଣ କରାଯାଉଛି ବୋଲି ରିୟା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। Bureau report, Nandighosh TV.